ଭିଡିଓ ଏଡିଟର କ୍ୟାମେରାମ୍ୟାନ କୁ ମୌକା ଦେଲି ଏଇ ମିଷ୍ଟ୍ରି ବକ୍ସ ସଲ୍ଭ କରିକି ମିଷ୍ଟ୍ରି ବକ୍ସ ଭିତରେ ଥିବା ପଇସା ଜିତିବାର ମୌକା। ଏଇ ଚ୍ୟାଲେଞ୍ଜ ଆଗରୁ ଗୋଟେ ଟ୍ୱିଷ୍ଟ ଅଛି।
दरिंदगी चेहरे से टपकती है। नंबर एक का कमीना है।
ଏଇ ପୁଣି ମିଷ୍ଟ୍ରି ବକ୍ସରେ
ଆଉ କଣ ଟ୍ୱିଷ୍ଟ ଅଛି?
रुको जरा, सबर करो।
ମୁଁ ଆଜିର ଚ୍ୟାଲେଞ୍ଜ ହେବାକୁ ଯାଉଛି ବହୁତ ଖତରନାକ, ଆଉ ମୁଁ 8ଟି ମିଷ୍ଟ୍ରି ବକ୍ସକୁ ଏଇ ପାର୍କ ଭିତରେ ଛୁପେଇବା ବାଲା ଅଛି।
अभी मजा आएगा ना भिड़ो।
ଏଇ ଦୁଇ ଜଣଙ୍କ ପାଖରେ ମାତ୍ର 15 ମିନିଟ୍ ଅଛି ସେଇ 8ଟି ମିଷ୍ଟ୍ରି ବକ୍ସ ଖୋଜିକି ଆଣିବା। ଇଏ ଚାରିଟା ଆଣିବ, ଇଏ ଚାରିଟା ଆଣିବ। ଯଦି ଟାଇମ୍ ଲିମିଟ୍ ଭିତରେ ସେଇ ବକ୍ସ ଆଣିଛନ୍ତି ଭ୍ୟାଲିଡ୍, ଆଉ ଯଦି ଟାଇମ୍ ଲିମିଟ୍ ବାହାରେ ଆଣିବେ ହେଲେ ଇନଭ୍ୟାଲିଡ୍। ପୁରା ଦେଖିକି ଛୁପେଇବା ଅଛି ହେଲା ଭାଇ, କାହିଁକି ଦି ଜଣ ବହୁତ ସିଆଣା ହେଲା, ଦି ଜଣ ମାନେ ଅଧା ଅଧା କରିଦେବେ, ବହୁତ ସିଆଣା। ଚାଲ ଭଲସେ ଛୁପେଇବା ହେଲା, ରେଡି ରୁହନ୍ତୁ। ଚାଲ, ଫାଷ୍ଟ ଏଇ ଦିଟା ମୁଁ ଏଇ ଗଛ ପଛରେ ଛୁପଉଛି, ଦେଖିବା କ'ଣ ହଉଛି। ଚାଲ, ଏଇଠି ରହିଲା, ଏଇଠି ରହିଲା ହେଲା, ଏଇଠି ରହିଲା, ଏଇଠି ରହିଲା ଦିଟା ଭାଇ, ଗୋଟେ ଜାଗାରେ ଦେଇଦେଇଛି। ଆଉ ନେକ୍ସଟ ପାର୍ଟ ଛୁପେଇବାକୁ ଯାଉଛି ଏଇଠି, ଏଇଟା ହେଇଗଲା। ହଁ, ଏଇ ଜିନିଷରେ କଣ ଭାଇ, ଏଇଠି ରହିଲା ଗୋଟେ ହେଲା। କମନ୍, ଦେ ସେଇଟା, ଦେ ସେଇଟା ଦେ। ଏଇଠି ଗୋଟେ ଟୁଇଷ୍ଟ କରିବା ହେଲା, ଟୁଇଷ୍ଟ ଫୁଇଷ୍ଟ କିଛି ନାହିଁ, ଏଇଠି ରଖିଦେଇଛି ହେଲା, ଯିଏ ଆସିବ ନା ଫାଷ୍ଟ। ଭାଇ ହେଇଗଲାଣି, ଆଉ ଚାରିଟା ଅଛି, ଆଉ ଚାରିଟା ବି ଛୁପେଇ ଦେବା। ଆଉ ଗୋଟିଏ ସବୁଠୁ ଇଜି କରିଦେବା, ଏଇ ପଛଆଡ଼େ ଛୁପେଇ ଦେବା। ତ ଏଇଠି ଗୋଟେ ରଖୁଛି ମୁଁ ହେଲା। ତ ଏଇ ଦୁଇଟା ରଖିବାକୁ ଯାଉଛି ମୁଁ ଏଇଠି ହେଲା। ଦେଖିବା, ରୁହ, ରୁହ। ରଖ, ରଖ, ରଖ। ତ ଏଇ ଦୁଇଟା ମୁଁ ରଖିଲି ଏପଟେ। କମନ୍, ଏବେ ତ ଖୋଜି ଲାଗୁଛି କି ନାହିଁ ଭାଇ? ଲାଷ୍ଟ ଗୋଟେ ଏଇଟା ପୁରା ଭଲସେ ଛୁପେଇବି ଭାଇ। ତ ଲାଷ୍ଟଟା ଭାଇ ଦୁଇଟା ଯଦି ଖୋଜିଦେବେ, ଏଇଟା ଯଦି ଦେଖାଯିବ ହେଲେ ହିଁ ପାଇବେ, ନହେଲେ ଖୋଜି ଏଇ ସାଇଡ୍ ରହିଲା। ମୁଁ ବେଞ୍ଚ ତଳେ ପୁରେଇ ଦେଇଛି। ଚାଲ, ହେଇଗଲା, ଚାଲ, କମନ୍ କମନ୍। ଏବେ ଦେଖିବା ସେମାନେ ଖୋଜି ପାରୁଛନ୍ତି କି ନାହିଁ। ଚାଲ, ବର୍ତ୍ତମାନ ସମୟ ଆସିଗଲା ଭାଇ ମିଷ୍ଟ୍ରି ବକ୍ସ ଖୋଜିବାର। ଆଉ ଏଇ ଦୁଇ ଜଣଙ୍କୁ ମିଳିଛି ମାତ୍ର 15 ମିନିଟ୍, ଆଉ ମୁଁ କରିବାକୁ ଯାଉଛି 3, 2, 1, ଗୋ। ଚାଲ, କମନ୍ ୟାର, ସାବାସ। ଭାଇ, କୁଆଡ଼େ ଦି ଜଣ? ଓ ଭାଇ,
ତ ଏପଟେ ଆପଣମାନେ ଦେଖିପାରୁଥିବେ, ସନ୍ଦୀପ ଭାଇକୁ ମିଳିଯାଇଛି ଗୋଟେ ମିକ୍ସଡ ବକ୍ସ। ବାବୁ ଭାଇ ସେପଟେ ଖୋଜିବାରେ ଲାଗିଛନ୍ତି, ଗୋଟେ ବି ମିଳିନାହିଁ। ଦେଖାଯାଉ କ'ଣ ହେଉଛି। ଭାଇକୁ ମିଳିଯାଇଛି ସେକେଣ୍ଡ। ସନ୍ଦୀପ ଭାଇକୁ ମିଳିଯାଇଛି ବୋଧେ ଥାର୍ଡଟା, ଥାର୍ଡ ଫୋର୍ଥ ମିଳିଗଲା। ସନ୍ଦୀପ ଭାଇ ଜିତି ଯାଇଛନ୍ତି। କ'ଣ ଭାଇ, ସନ୍ଦୀପକୁ ମିଳିଗଲା ଚାରିଟା।
ସନ୍ଦୀପକୁ ମିଳିଯାଇଛି ଚାରିଟା, ଆଉ କାହ୍ନା ଭାଇଙ୍କୁ ଗୋଟେ ବି ମିଳିନି। ଏବେ ଦେଖିବା କଣ ହଉଛି, କାହ୍ନା ଭାଇଙ୍କୁ ଦେଖିବା କଣ କରୁଛନ୍ତି।
ଟାଇମିଂ କେତେ ହେଲା? ଟାଇମିଂ କେତେ ଭାଇ?
ଟାଇମିଂ 1 ମିନିଟ୍ 19 ସେକେଣ୍ଡ।
ଏ ଜିତିଲେ। ଭିତରେ କଣ ଅଛି ମତେ ଜଣା ନାହିଁ ଭାଇ।
ତ ଦେଖିପାରୁଥିବେ, ସନ୍ଦୀପ ଭାଇକୁ ମିଳିଯାଇଛି ଚାରିଟା।
ଓ।
ବଢ଼ିଆ ବଢ଼ିଆ। ତ ବାବୁ ଭାଇଙ୍କୁ ଏପଟେ ଗୋଟେ ବି ମିଳିନି, ଖୋଜିବାରେ ଲାଗିଛି ବାବୁ। ତ ଫାଇନାଲି ବାବୁ ଭାଇଙ୍କୁ ମିଳିଯାଇଛି ବୋଧେ ଗୋଟେ।
ଲେ ଭାଇ,
ହଁ, ତ ମିଳିଯାଇଛି।
ଏପଟେ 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 ଏପଟେ।
ଆଉ
ତ 2 ମିନିଟ୍ 42 ସେକେଣ୍ଡରେ ମାତ୍ର ଗୋଟେ ମିଷ୍ଟ୍ରି ବକ୍ସ ପାଇଛନ୍ତି କାହ୍ନା ଭାଇ ଏବେ ଯାଇ। ଜଲ୍ଦି କରିଦେ।
ସାୟଦ ବାବୁ ଭାଇଙ୍କୁ ମିଳିଯାଇଛି ଆଉ ଗୋଟେ ବୋଧେ। ଦେଖାଯାଉ କ'ଣ ହଉଛି।
ଲେ ଭାଇ, ଦିଟା ପାଇଗଲା, ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା ଭାଇ, ଆଉ ଗୋଟେ ପାଇଲା 4 ମିନିଟ୍ 30 ସେକେଣ୍ଡରେ।
ଓ, ଦିଟା ମିଳିଗଲା। କେତେ ଟାଇମ୍? ଟାଇମିଂ
ଭାବ, ମତେ ଲାଗୁନି ଭାଇ କିଏ ଜିତୁଛି ଭାଇ, କିଏ ଜାଣି ଜଣା ପଡୁନି ଭାଇ। ଏବେ ଦେଖାଯାଉ ବକ୍ସ ଭିତରେ ଅଛି କଣ, କଣ ଟାସ୍କ ଅଛି, କେତେ ଟଙ୍କା ଅଛି କୋଉଠି, ଦେଖାଯାଉ। ଚାଲ,
ଚଲ ଚଲ, ଲାଷ୍ଟ ୱାନ୍।
ଆଉ ଗୋଟେ ଫାଇନାଲି ମିଳି ସାରିଛି।
ପୁରା 5-6, 5-6ରେ।
ଏବେ ଭାଇ ହେବାକୁ ଯାଉଛି ପୁରା ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ 5 ମିନିଟ୍ 9 ସେକେଣ୍ଡରେ ପୁରା କମ୍ପ୍ଲିଟ ହେଇସାରିଛି ଆଙ୍କର ଖୋଜା, ମିଷ୍ଟ୍ରି ବକ୍ସ ଖୋଜା। ମୁଁ ଭାଇ ଏତେ ହାର୍ଡ ଛୁପେଇ ନଥିଲି, ମୁଁ ପୁରା ଆଖି ଆଖିରେ ରଖିଥିଲି। ଯାହାର ଆଖି ବହୁତ ତେଜ ସିଏ ହିଁ ଭାଇ ଜଲ୍ଦି ପାଇଛି। ତ ଦେଖାଯାଉ କଣ ହେଇଛି, ଚାଲନ୍ତୁ।
ଇଏ ବାବା ପାଇଛି।
ତ ଫାଇନାଲି ମୁଁ ଟାଇମର ବନ୍ଦ କରିବାକୁ ଯାଉଛି। 5 ମିନିଟ୍ 37 ସେକେଣ୍ଡ। ମୁଁ ବହୁତ ବେଶୀ ଟାଇମ୍ ଦେଇଦେଇଥିଲି, 15 ମିନିଟ୍ ଦେଇଥିଲି, କିନ୍ତୁ ଏମାନେ ମାତ୍ର 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିସାରିଛନ୍ତି, ଖୋଜି ସାରିଛନ୍ତି। ଏବେ ବର୍ତ୍ତମାନ ଦେଖାଯାଉ କୋଉ ବକ୍ସରେ କଣ ଅଛି, କେତେ ଟଙ୍କା ଅଛି। ଭାଇ ମୁଁ ବି ଏକ୍ସାଇଟେଡ୍ ଅଛି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଦେଖିବା କିଏ ଜିତୁଛି। Come on ୟାର। ତ ଭାଇ ତମେ ଦୁଇ ଜଣ ଡିସାଇଡ୍ କର, ସବୁଠୁ ପ୍ରଥମେ ତମ ଦୁଇ ଜଣଙ୍କ ଭିତରୁ କିଏ ସବୁଠୁ ପ୍ରଥମେ ମିଷ୍ଟ୍ରି ବକ୍ସ ସଲ୍ଭ କରିବ?
ମୁଁ।
ଆରେ ଭାଇ, ଏତେ କଣ ମୁଁ ଭାଇ କଣ କହୁଛ କାହ୍ନା ଭାଇ?
ମୁଁ କରିବି, ମୁଁ।
ଖୋଲୁ। ତ ଭାଇ ଦେଖ, ଗୋଟିଏ ତ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ମିଷ୍ଟ୍ରି ବକ୍ସ ତ ଦି ଆଡ଼େ ଖୋଜି ସାରିଛନ୍ତି, ସେପଟେ ଚାରିଟା ଏପଟେ ଚାରିଟା।
ମୁଁ କରିବି ଭାଇ ମୁଁ।
ଭାଇ ଭିତରେ ଯାହା ଥିବ ସେଇଟା ହିଁ ପାଇବେ ସେମାନେ। ତ ଭାଇ କିଏ ବି ଆଗରେ କରୁ ୟା ଫିର କିଏ ବି ପଛରେ କରୁ, ଯାହା ମିଳିବ ସେଇଆ ହିଁ ମିଳିବ, ତାଠୁ ଏକ୍ସଟ୍ରା କିଛି ମିଳିବନି। ହେଲା, କମ୍ ଅନ୍, ରେଡି। ତ ଫାର୍ଷ୍ଟ ସନ୍ଦୀପକୁ ଚାନ୍ସ ଦେଲି।
ମୁଁ କରିବି ମୁଁ।
ତ ଏଇଟା ହଉଛି ସନ୍ଦୀପର ଫାର୍ଷ୍ଟ ମିଷ୍ଟ୍ରି ବକ୍ସ, ଯୋଉଟା ସେ ଖୋଜିକି ଆଣିଛି। ଆଉ ଚେକ୍ କରିବା ଭିତରେ କଣ ଟାସ୍କ ଅଛି, କେତେ ଆମାଉଣ୍ଟ ଅଛି। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆ ଭିତରେ କଣ ଅଛି ଜାଣିବା ପାଇଁ। ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଆପଣମାନେ କଣ ଏକ୍ସପେକ୍ଟ କରୁଛନ୍ତି, ଆ ଭିତରେ କେତେ ଟଙ୍କା ଥିବ ଆଉ କଣ ୱାର୍କଆଉଟ ଥିବ, କମ୍ ଅନ୍ କମେଣ୍ଟରେ ବତାନ୍ତୁ। ତ ବର୍ତ୍ତମାନ ମୁଁ ଖୋଲିବାକୁ ଯାଉଛି, ମୁଁ ବି ବହୁତ ଏକ୍ସାଇଟେଡ୍। କମ୍ ଅନ୍ ୟାର, ସାବାଇସ୍। ଖୋଲିଦେଲିନି, ଫାଡ଼ିଦେଲିନି। ଚଲ ଚାଲ, ଦେଖାଯାଉ ଦେଖାଯାଉ କଣ ଅଛି ଆ ଭିତରେ, କଣ ଅଛି ଆ ଭିତରେ।
ସ୍ପିଡ।
ତ ଚେକ୍ କରାଯାଉ କଣ ବାହାରୁଛି, କଣ ବାହାରୁଛି, କଣ ବାହାରୁଛି। ରୁହ ରୁହ, ମୁଁ ଖୋଲେ ଟିକେ, କଣ ବାହାରୁଛି। ଚିଟ୍ ବାହାରିଛି। ଆଉ ଭାଇ ଏଇ ଟାସ୍କ କମ୍ପ୍ଲିଟ କରିବା ପାଇଁ ମିଳୁଛି 500 ଟଙ୍କା। ଭାଇ ଏଇଟା ଆଗରେ ନେବୁ।
ପହଲେ ୱାର୍କଆଉଟ ଟା ବି ତ ଦେଖିଦିଏ ଭାଇ, କଣ ହେଇଯିବ ମୋର।
ଆଚ୍ଛା, ଓହୋ, ହଁ, ସେଇଟା ବି କଥା।
ନା ତ ଏକେ ଭାଇ ବଢିଆ, ମୁଁ ବି ଖତମ ହେଇଯିବି।
ତ ଚେକ୍ କରିଦଉ କଣ ଅଛି ଆ ଭିତରେ। ତ ପ୍ରଥମ ଟାସ୍କ ହଉଛି ଜମ୍ପିଂ ଜ୍ୟାକ୍ସ 200ଟା।
ଜମ୍ପିଂ ଜ୍ୟାକ୍।
ଜମ୍ପିଂ ଜ୍ୟାକ୍ସ 200ଟା କରିବା ପାଇଁ ମାତ୍ର ମିଳୁଛି 500 ଟଙ୍କା। ମାତ୍ର 200 ଜମ୍ପିଂ ଜ୍ୟାକ୍ସ ପାଇଁ ମାତ୍ର 500 ଟଙ୍କା। ବହୁତ ପଇସା ମିଳୁଛି, 500 ବହୁତ ହେଇଗଲାଣି ଭାଇ।
ଏ ଜିତିବି।
କମ୍ ଅନ୍। ତ ଫାଇନାଲି ଭାଇ ସନ୍ଦୀପର ଫାର୍ଷ୍ଟ ମିଷ୍ଟ୍ରି ବକ୍ସରେ ଆସିଛି 200ଟି ଜମ୍ପିଂ ଜ୍ୟାକ୍ସ ଆଉ ତାର ପ୍ରାଇସ୍ ମନି ଅଛି 500 ଟଙ୍କା। ତ ଚାଲନ୍ତୁ ଭାଇ, ସେ କମ୍ପ୍ଲିଟ କରିକି ସେ 500 ଜିତି ପାରୁଛି କି ନାହିଁ, କମ୍ ଅନ୍ ଦେଖିବା ଆଉ ଜାଣିବା। ଚାଲ, 2, 3, 4, 5, 6, 51, 52, 53।
ଇଏ
ଆଜି କିଛି ଟାଇମ୍ ଲିମିଟ୍ ନାହିଁ ଭାଇ। 57, 96, 97, 98, 99। ଏଇଟା ମିଳିବ ଏଇଟା କରିବା ପରେ। 120 କରିକି ରହିଯାଇଛି ଭାଇ ସନ୍ଦୀପ ଭାଇ, ଥକି ଗଲାଣି କଣ? ଏତିକିରେ କଣ ଥକି ଗଲୁ ଭାଇ? 500 ଜିତିବା ଅଛି କି ନାହିଁ ତତେ?
ଟାଇମ୍ ଅଛି ଭାଇ, ଆରାମସେ ମାରିବି। ଏବେ ଆଉ ଅଛି।
ଟାଇମ୍ ଅଛି, ଟାଇମ୍ ଅଛି କଣ? ଟାଇମ୍ର ତ ଲିମିଟ୍ ଦେଇନି ମୁଁ କିଛି, ଟାଇମ୍ ଅଛି କଣ?
ଓ
ତ 120 ରୁ ଷ୍ଟାର୍ଟ ହେଇଗଲାଣି। 122, 123, 124, 193, 194, 195, 196, 197, 199, 200। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇ ମିଷ୍ଟ୍ରି ବକ୍ସ ମୁଁ ସବ ମିଷ୍ଟ୍ରି ଆଉ ରହିଲାନି ଭାଇ, ମିଷ୍ଟ୍ରି ଭିତରେ ଆଉ ମିଷ୍ଟ୍ରି ନାହିଁ। ତ ଭାଇ ସିଏ 200ଟି ଜମ୍ପିଂ ଜ୍ୟାକ୍ସ ମାରିଛି ଆଉ ଏଇ ମିଷ୍ଟ୍ରି ବକ୍ସରେ ତାର ପ୍ରାଇସ୍ ମନି ଥିଲା।
ଆଉ କଥାବାର୍ତ୍ତା ନାହିଁ ଭାଇ, ମତେ ଏଇ 500ଟା ଦିଅ।
ତ ଭାଇ ମୁଁ ବି ଏବେ ବହୁତ ଏକ୍ସାଇଟେଡ୍ ଅଛି, ଏଇ ମିଷ୍ଟ୍ରି ବକ୍ସରେ କଣ ବାହାରୁଛି, କେତେ ପ୍ରାଇସ୍ ମନି ବାହାରିବ, କଣ ଟାସ୍କ ବାହାରିବ।
ଇଏ
ତ ଚାଲନ୍ତୁ। ଇଏ ଭାଇ ଇଏ କଣ ହଉଛି ଭାଇ? କଣ ଅଛି ତା ଭିତରେ? କଣ ଆଗୁଆ ଜାଣିଛି ନା କଣ? ଜାଣିଛୁ ନା କଣ? କଣ ଜାଣିଛୁ?
ଜେନେରାଲ ନଲେଜ ୟା ଭିତରେ କଣ ଥିବ ଜାଣିବ?
କଣ ଅଛି କହିଲୁ? ଆପଣ ଗେସ୍ କରନ୍ତୁ କଣ ଅଛି, କମେଣ୍ଟରେ ବତାନ୍ତୁ ଭାଇ। ଆପଣମାନେ ସହି ସଠିକ ପୁରା ଗେସ୍ କରିଛନ୍ତି କି ନାହିଁ କମେଣ୍ଟରେ ବତାନ୍ତୁ। ମୁଁ ଫାଡ଼ିବାକୁ ଯାଉଛି। 1, 2, 3, ଗୋ। କମ୍ ଅନ୍, ଦେଖାଯାଉ କଣ ଅଛି ଆ ଭିତରେ।
ଇଏ ଫଟ ଗିଆ।
ମୁଁ ବି ପୁରା excited, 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 excited. Come on, come on, come on, come on.
ଇଏ ଜିତିବି, ଏଇଟା ବି ଜିତିବି।
କଣ ବାହାରୁଛି ଆ ଭିତରେ? ଜିତିବୁ କଣ? ଜିତିବୁ କଣ ଭାଇ?
ବ୍ୟାଡ୍ ଲକ୍।
ଭାଇ ଏଇଠୁ କଣ ବାହାରିଲାଣି? 200 ଟଙ୍କା ପୁରା କଡ଼କ କଡ଼କ ନୋଟ ବାହାରିଲାଣି କଣ 200ର। ଏବେ ଦେଖିବା 200 ଟଙ୍କା ପାଇବା ପାଇଁ ଏ ଭିତରେ କଣ ଟାସ୍କ ଅଛି। ପୁରା ରେଡ୍ ଅଛି, ମାନେ ଡେଞ୍ଜର ହେଇପାରେ ଭାଇ। ତ ଦେଖିବା କଣ ଅଛି ଆ ଭିତରେ।
ଡେଞ୍ଜର।
ତ check out, check out, check out କରିବା ଭାଇ। ପୁଷଅପ୍ସ 50 ରେପ୍, ପୁଷଅପ୍ 50 ରେପ୍ ଅଛି ଭାଇ। ପୁଷଅପ୍ସ 50ଟା ଅଛି, ପୁରା ଏକ ନମ୍ବର, ପୁରା ରେଡ୍ ଡେଞ୍ଜର ଜୋନରେ ଅଛି ପୁରା। ଏବେ ସନ୍ଦୀପ 50ଟା ପୁଷଅପ୍ ମାରିବା ପାଇଁ ତାକୁ ମିଳିବ 200 ଟଙ୍କା। ତ ଚାଲନ୍ତୁ ଦେଖିବା ସନ୍ଦୀପ କମ୍ପ୍ଲିଟ କରିପାରୁଛି କି ନାହିଁ 50ଟା। ଲେକିନ ଏଇଠି ଗୋଟିଏ ମାନେ କଣ କହିବି, ଯୋଉ ପୁଷଅପ୍ସଟା ମାରିବ ପୁରା ପରଫେକ୍ଟ ମାରିବ, ନହେଲେ କାଉଣ୍ଟ ହେବନି। କମ୍ ଅନ୍ ୟାର, ସାବାଇସ୍।
ମୁଁ ମାରିବିନି, ମୁଁ 500 ଟଙ୍କା ଜିତିଛି।
କରିବୁନି ନ କଲେ ନାହିଁ।
ନା ନା, ମାରିବି କାଇଁ ମାରିବି?
ବର୍ତ୍ତମାନ ସେ ମିଷ୍ଟ୍ରି ବକ୍ସରେ ଯୋଉ ବାହାରିଥିଲା 500ଟା ପୁଷଅପ୍ସ, 500ଟା ପୁଷଅପ୍ସ କହୁଛି, 50ଟା ପୁଷଅପ୍ସ ମାରିକି 200 ଟଙ୍କା ଜିତିବାର ମୌକା। ତ ଚାଲନ୍ତୁ ଦେଖିବା 50ଟା ପୁଷଅପ୍ ମାରୁଛି କି ନାହିଁ ଆଉ ମୋ ହାତରୁ 200 ଟଙ୍କା ଛଡ଼େଇକି ନେଇପାରୁଛି କି ନାହିଁ। କମ୍ ଅନ୍, ରେଡି, ଚାଲ।
ଛଡ଼େଇକି ନେଇଯିବ ଦଉନ।
ହେ ଛଡ଼େଇକି କଣ ନେଇଯିବୁ? ଚାଲ, କାଉଣ୍ଟ 1, 2, ଆରାମ ସେ, 3, 4, 5, 17, 18, 19, 20। କଣ 20 ରହିଗଲା? କଣ ଜିତିବା ନାହିଁ ତତେ ନା କଣ? ହଁ।
ହବ ହବ, ଆଉ 5ଟା ହବ।
ରୁହ, ଟ୍ରାଏ କରୁଛି, ଆଉ ଟିକେ ହେଇଯିବ।
ନା ଆଉ ମାରିବୁ ଭାଇ? 200 ଅଛି, 200 ଏପଟେ ଦେଖ ଦେ। ଏଇଟା ଦରକାର, ଏଇଟା ନେବ କି ନାହିଁ?
ଜିତିବି, ଏଇଟା ବି ଜିତିବି, ଜିତିବି, ଏଇଟା ବି ଜିତିବି, ଏଇଟା ବି ଛଡ଼େଇକି ନେବି ତମ ଠାରୁ ନେଇଯିବି।
ମୋଠୁ ଛଡ଼େଇବୁ କଣ? ମାରୁନି କଣ ଭାଇ?
ଟ୍ରାଏ କରିବା।
ଏତେ ଲେଟ୍ କଣ ଗୋଟେ କରୁଛି ବା? ମାର ମାର ମାର। ଓଏ ଓଏ ଓଏ, ଏଇଠି ରହ। ମୁଁ ଭାଇ ତେବେଠୁ ମୁଁ ଧ୍ୟାନ ଦେଇନଥିଲି ହେଲା।
ପଛଆଡ଼େ ଭାଇ ସେ ଯୋଉ ଗୋଡ଼ ଜଏଣ୍ଟ ଭାଇ କଣ ତୁ ଏଇ କରୁନୁ କଣ ଭାଇ?
ଏ ମୁଁ ଏତେ ପାରିବିନି ଭାଇ, ଥାଉ, ମୁଁ ଜିତିବିନି ନା, ମୁଁ ଆଉ କରିବିନି, ଥାଉ। ଏଇଟା ଅଲଗାଟା, ଅଲଗାଟା ଖୋଲିବା।
ମୁଁ କହିଥିଲି ଯଦି ପୁଷଅପ୍ସ ପରଫେକ୍ଟ ନ ହେଇଛି ହେବନି, କାରଣ ସେ ଭାଇ ଗୋଡ଼ ଫାଡ଼ିକି ମାରିଲେ ଭାଇ ତା ହାତରେ ହିଁ ଅସର କରିବନି। ସେ ଭାଇ ଗୋଡ଼ ଜଏଣ୍ଟ କରୁନଥିଲେ, ଜାଣିଛନ୍ତି?
ଛାଡ଼ ଛାଡ଼ ଭାଇ, ମୁଁ ତମେ 200 ଟଙ୍କା ନେଇଯାଅ, ଯାଅ।
ଲେକିନ ମତେ ଭାଇ କିଏ ବତେଇଲା ଜାଣିଛ? ଭାବ କହିଲା ଭାଇ କଣ ଗୋଡ଼ ଜଏଣ୍ଟ କରୁନି, ମୁଁ ଧ୍ୟାନ ଦେଇନଥିଲି ହେଲା। ସେ ଭାଇ ଗୋଡ଼ ଜଏଣ୍ଟ କରୁନି ଆଉ ପୁଷଅପ୍ସ ମାରୁଛି।
ଛାଡ଼, ଅଲଗାଟା ଖୋଲିଦो ତମେ।
କଣ 200 ନେବୁନି?
ନା, ମୁଁ ନେବିନି, ମୋ 500 ଅଛି ନା, ମୋ ପାଖେ ବହୁତ ଅଛି, ତମେ ଅଲଗାଟା ଖୋଲ।
ଏ ଭାଇ ଏମିତି କଣ ଭାଇ, ଜିତିବାକୁ ମୌକା ଦେଲି ଆଉ 20ଟା ମାରିଛି, ଆଉ 30ଟା ମାରିଦେଲେ 200 ଜିତିଥାନ୍ତା।
ମୁଁ ମାରିବିନି। 200 ଟଙ୍କା କମ୍ ଆମାଉଣ୍ଟ ଭାଇ, 500 500 500 ଯୋଉଟା ଥିବ ସେଇଟା ମାରିବି ଭାଇ।
ହଉ ନ ମାର, ନ ମାରୁ ହେଲେ ସେଇ ଦୁଇ, ହେଲେ ସେଇ 200 ମୋର ନେଇଯାଅ, କଣ ମୋ ପଇସା ନେଇଯାଅ, କଣ କହୁଛୁ?
ହଁ, ନେଇଯାଅ ନେଇଯାଅ।
ଏଇଟା ହଉଛି ଥାର୍ଡ ମିଷ୍ଟ୍ରି ବକ୍ସ। ଆଉ ଚେକ୍ କରିବା ଭାଇ ଆ ଭିତରେ କଣ ଅଛି। ଭାଇ ସେକେଣ୍ଡଟା ତ ଭାଇ ହାରି ସାରିଛି, ସିଏ କରିବିନି କହିଲା, କ୍ୱିଟ୍ କରିଦେଲା। ତ ଏବେ ଦେଖିବା ଥାର୍ଡ କଣ ଅଛି, ଚେକ୍ କରିବା। କମ୍ ଅନ୍, ରେଡି? ଆପଣ ମାନେ କୁହନ୍ତୁ କମେଣ୍ଟ ଭିତରେ ଆ ଭିତରେ କଣ ଅଛି, ଆପଣଙ୍କ ଗେସ୍ ରାଇଟ୍ ହେଇଛି କି ନାହିଁ ମତେ କମେଣ୍ଟ ମାଧ୍ୟମରେ ବତାନ୍ତୁ। 1 2 3 ଗୋ ଷ୍ଟାର୍ଟ। କଣ ମୋ ହାତରୁ ଖୋଲିନି, ମୋ ହାତ ଭାଇ ଥଣ୍ଡାରେ ନା ଭାଇ ପୁରା ଜାମ୍ ହେଇଯାଇଛି। ସନ୍ଦୀପ ଧକ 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 ହଉନି ତ?
ରହୁନ ଟିକେ, ରେଟ୍ ଜୋନ୍ ଥିବ ହେଲେ
ରେଡ୍ ଜୋନ୍, ରେଡ୍ ଜୋନ୍।
ଦେଖାଯାଉନି ଭାଇ, ଦେଖୁନା।
50 ଟଙ୍କା ବାହାରିଛି ଭାଇ। ଏଇ ଟାସ୍କ, ଏଇ ମିଷ୍ଟ୍ରି ବକ୍ସ କମ୍ପ୍ଲିଟ୍ କରିବା ପାଇଁ, ଏଇ ମିଷ୍ଟ୍ରି ବକ୍ସ ସଲ୍ଭ କରିବା ପାଇଁ 50 ଟଙ୍କା ଅଛି। ତ ଦେଖିବା ଟାସ୍କଟା କ'ଣ ଅଛି। ଭାଇ ୟେଲୋ ୟେଲୋ ଅଛି ମାନେ ଶୁଭ ହେଇଥାଏ। Plank 1 minute 2 set, plank 1 minute 2 set, plank 1 minute 2 set. ତ ପ୍ଲାଙ୍କ ମାରିବା ଅଛି 1 ମିନିଟ୍ର ଦୁଇଟା ସେଟ୍, ଆଉ ମିଳିଯିବ ତାକୁ 50 ଟଙ୍କା। ଏତେ ଇଜି ଟାସ୍କ ଭାଇ, ସେଇଟା ଯଦି କମ୍ପ୍ଲିଟ୍ ନ କରିପାରିଲା ଭାଇ ଧିକ୍କାର ହଉ ତୋତେ।
ହଉ, ମୁଁ କରିବିନି। ହଉ, 50 ଟଙ୍କା ପାଇଁ ମୁଁ 200 ଟଙ୍କା ପାଇଁ କରିଲିନି ତ 50 ଟଙ୍କା ଆଉ କରିବିନି, ଯାଅ, କରିବିନି, ଯାଅ, ଅଲଗାଟା ଫାଡ଼।
ମୁଁ କରିବୁନି,
କରିବିନି, 50 ଟଙ୍କା ପାଇଁ କଣ କରିବିନି ନା।
କରିବୁନି ଭାଇ, 50 ଟଙ୍କା ବି ଜିତିବା ପାଇଁ ସେ ଚାହୁଁନି ଭାଇ, ସରିଲା।
ଏମାଉଣ୍ଟ
ଆଉ ତ ତିନିଟା ମିଷ୍ଟ୍ରି ବକ୍ସ ଖୋଲା ହେଇସାରିଛି, ଆଉ ଇଏ ମାତ୍ର 500 ଟଙ୍କା ହିଁ ଜିତି ପାରିଛି। ଦିଟା ସିଏ କ୍ୱିଟ୍ କରିଦେଇଛି ଭାଇ, ସେ କାହିଁକି କରୁନି ଜାଣିନି। ସେ ଭାଇ ଅଳସୁଆଟା ଭାଇ ଏକ ନମ୍ବର, କହୁଛି 50 ଟଙ୍କା ପାଇଁ ମୁଁ ପ୍ଲାଙ୍କ ଗୋଟେ ମିନିଟ୍ର ଦୁଇଟା ସେଟ୍ ମାରିପାରିବିନି, ତ ସିଏ ମାରୁନି।
ସେ ଛୋଟ ଆମାଉଣ୍ଟରେ ଭାଇ କିଛି ହେବନି। 500 ଟଙ୍କା ଦିଅ, ତାପରେ ମୁଁ କରିକି ଦେଖେଇବି।
ସେଇଟା ମୁଁ କଣ ଜାଣିଛି, ଏଇଠି ଯାହା ମିଷ୍ଟ୍ରି ବକ୍ସରେ ବାହାରିଲା ନା, ମୁଁ କଣ।
ଅଗର ଏଇଠି 500 ଟଙ୍କା ଥିବ ନା, ଯେତେ ବଡ଼ ଥାଉ ୱାର୍କଆଉଟ ମୁଁ କରିବି।
ହଉ ହଉ ଦେଖିବା, ଏଇଟା ହେଲା ଫୋର୍ଥ ମିଷ୍ଟ୍ରି ବକ୍ସ, ଆଉ ଚେକ୍ କରିବା ଆ ଭିତରେ କଣ ଅଛି। ଭାଇ ଆପଣମାନେ କମେଣ୍ଟରେ ବତାନ୍ତୁ ଆ ଭିତରେ କଣ ବାହାରିବ, କେତେ ଟଙ୍କା ବାହାରିବ, ଆଉ ଇଏ ସେଇଟା କରିବ କି ନାହିଁ। ଚାଲ come ready, 1 2 3 go start. ଭାଇ ଏଇଠି ବି 50 ଟଙ୍କା ଥିଲେ କରିବୁନି?
ଆରେ ଭାଇ, ସେମିତି କୁହନି ୟାର, କାନ୍ଦ ଲାଗୁଛି।
ମୁଁ ବି ଜାଣିନି, ଲେକିନ ମୁଁ ପଚାରୁଛି, ଏଇଠି ବି 50 ଟଙ୍କା ଥିଲେ କରିବୁନି?
ୟାର, ତମେ ସେମିତି କୁହନି, 500 ଟଙ୍କା ବାହାରିବ ଭାଇ।
50 ଟଙ୍କା, ୟା 50 ଟଙ୍କା ବାହାରିଛି।
ବ୍ୟାଡ୍ ଲକ୍
ତ ଏଇଠି ବି ବାହାରିଛି 50 ଟଙ୍କା, ଆଉ ଏଇଠି ବି ୟେଲୋ ଜୋନ୍ ଅଛି ଭାଇ। କଣ ସେମ୍ ସେମ୍ ଥିଲା ନା କଣ? ସେମ୍ ସେମ୍ ଥିଲା ନା କଣ ଭାଇ? ଏଇଠି 1 ମିନିଟ୍ 2 ସେଟ୍ ପ୍ଲାଙ୍କ, ମାନେ ଯାହାର ନସିବ ଯଦି ଖରାପ ଥାଏ ନା ଭାଇ, ତ ସେମ୍ ୱାର୍କଆଉଟ ହିଁ ବାହାରେ। ତ ଏଇଠି ବି ଯୋଉଟା ସେ କ୍ୱିଟ୍ କରିସାରିଛି ସିଏ ଥାର୍ଡ ମିଷ୍ଟ୍ରି ବକ୍ସରେ, ସେଇଟା ହିଁ ବାହାରିଲା ତାର ଫୋର୍ଥ ମିଷ୍ଟ୍ରି ବକ୍ସରେ, ଆଉ ବାହାରିଛି ପ୍ଲାଙ୍କ ଗୋଟେ ମିନିଟ୍ 2 ସେଟ୍, ଆଉ ଜିତିବ ହେଲେ 50 ଟଙ୍କା। କମ୍ ଅନ୍ ୟାର, ସେମ୍ ତ କହିଛି ନା ଭାଇ, ଯେତିକି ମିଳେ ସେତିକିରେ ଖୁସି ରହିବା କଥା, ତାଠୁ ଅଧିକ ପାଇବାକୁ ଇଚ୍ଛା କରିବା କଥା ନୁହେଁ। ଓକେ ଚାଲ। ତ ଫାଇନାଲି ସନ୍ଦୀପର ଚାରିଟା ମିଷ୍ଟ୍ରି ବକ୍ସ କମ୍ପ୍ଲିଟ୍ ହେଇସାରିଛି, ଆଉ ସିଏ ସଲ୍ଭ ବି କରିସାରିଛି, କିନ୍ତୁ ସେଟା କମ୍ପ୍ଲିଟ୍ କରିପାରିନି, ମାତ୍ର ଗୋଟିଏ କମ୍ପ୍ଲିଟ୍ କରିଛି, ଆଉ ତିନିଟା ଭାଇ ସିଏ କରିପାରିଲାନି, ଆଉ ମାତ୍ର 500 ଟଙ୍କା ହିଁ ଜିତିଛି ଏବେ ଯାଇ ହେଲା।
ଭାଇ। ଶୁଣୁନ ଯୋଉ ଭାଇ, ଶୁଣୁନ, ସେ ଯୋଉ ପୁଷଅପ୍ ଟା ମାରୁଥିଲି ଆଉଥରେ ଦେଇଦଉନ ଭାଇ, ମାରିବା ପାଇଁ ଭାଇ, ଗୋଡ଼ ଝଡୁଛି, ହାତ ଧରୁଛି, ଦଉନ ଭାଇ।
କଣ ଭାଇ ଏଇଠି କଣ ଯାତ୍ରା ଚାଲିଛି? ନା ନା, ସେଇ ସବୁ ହେବନି, ସେଇ ସବୁ ହେବନି, ସେଇ ସବୁ ହାଟ ୟାର, ତୁ କଣ ଏମିତି?
ଭାଇ ଭାଇ, ନାଇଁ ଭାଇ, ମାଗିଦବା, 30ଟା ମାରିକି ନେଇଯିବି ଭାଇ, ମାଗିଦିଅ ନା ଭାଇ, ଦିଅ ନା ଭାଇ।
ହଉ ହଉ ଛାଡ଼, 30ଟା ଲେକିନ ପରଫେକ୍ଟ ମାରିବାକୁ ପଡିବ।
ଏ ଭାଇ, ତୁମ ଭାଇ ପରା, ଦଉନ ଭାଇ। ହଁ ଭାଇ, ଚଳିବ। ହଁ।
ହଉ 30ଟା ମାରିକି ସିଏ ଭାଇ 200 ଟଙ୍କା ନେଇଯାଉ।
ଓ ମାନିଗଲେ।
କାହିଁକି ଭାଇ, ଭାଇଟା ଛାଡ଼ି ଦିଅନ୍ତୁ, କାହିଁକି ଏତେ ମେହନତରେ ଖୋଜିଲା ଭାଇ, ଆଉ ଜମ୍ପିଂ ଜ୍ୟାକ୍ସ ମାରିଛି, ଆଉ ସେଇଟା ବି ତ 500 ନେଇଯାଇଛି ଭାଇ। ହଉ ଛାଡ଼ ଛାଡ଼, କର ଚାଲ। ହଉ ଲେକିନ ପରଫେକ୍ଟ ମାରି ଅଛି। 2 3 4 5 27, କମ୍ ଅନ୍ ୟାର, କରିଦେଲା ଭାଇ।
27, ଚାଲ, 28, 29, 30, ଆଉ ଗୋଟେ।
ଆଉ 200 ଟଙ୍କା ନେଇଯିବ ମୋ ହାତରୁ। 50ଟା ପୁଷଅପ୍ସ ମାରିକି 20ଟା ଆଗରୁ ମାରିଥିଲା, ଏବେ 30ଟା ମାରିଦେଲା, ହେଇଗଲା।
ଓ ମାରିଦେଲା।
ତ ଟୋଟାଲ ଆମାଉଣ୍ଟ ଆମର ସନ୍ଦୀପ ଭାଇ ଜିତି ସାରିଛି ଚାରିଟା ମିଷ୍ଟ୍ରି ବକ୍ସ କମ୍ପ୍ଲିଟ୍ କରିକି ମାତ୍ର 700 ଟଙ୍କା। ଆହୁରି ଏକ୍ସଟ୍ରା ଜିତି ପାରିଥାନ୍ତା, କିନ୍ତୁ ଭାଇ ସେ କମ୍ପ୍ଲିଟ୍ କରିଲାନି। ଆଉ ଦୁଇଟା ହିଁ ମାତ୍ର କମ୍ପ୍ଲିଟ୍ କରିଲା। ଫାର୍ଷ୍ଟ କରିଲା ଜମ୍ପିଂ ଜ୍ୟାକ୍ସ 200ଟା, ଯୋଉଠି 500 ଟଙ୍କା ସେ ଜିତିଲା। ଆଉ 50ଟି ପୁଷଅପ୍ସ ମାରିକି ସେ ଜିତିଲା 200 ଟଙ୍କା। ତ ଟୋଟାଲ ମିଶେଇକି ତାର ଆମାଉଣ୍ଟ ହେଉଛି 700 ଟଙ୍କା। ଆଉ ମାତ୍ର ଏଇ ମିଷ୍ଟ୍ରି ବକ୍ସ, ଏଇ ଚାରିଟା ମିଷ୍ଟ୍ରି ବକ୍ସ କମ୍ପ୍ଲିଟ୍ କରିକି ଆମ ସନ୍ଦୀପ ଭାଇ ଜିତି ସାରିଛି। ଆଉ 700 ଟଙ୍କା,
ଆଉ କିଛି କଥାବାର୍ତ୍ତା ନାହିଁ, ମତେ 200 ଦିଅ।
500 ନେଇଯାଇଛି ଆଉ 200
କିଛି କଥାବାର୍ତ୍ତା ନାହିଁ, 200 ଦିଅ, 200 ଦିଅ।
ନେ।
ହଉ ଭାଇ, 200 ମିଳିଲା, ମୁଁ ଚାଲିଲି ଘରକୁ। 700 ହେଇଗଲା ଭାଇ, ଆଜି ଗାଡ଼ିରେ ତେଲ ପକେଇକି ବୁଲିବି।
ତ ଏବେ ମୋ ଲଙ୍ଗ ଭିଡ଼ିଓ ଏଡିଟରର ଭାଇ ସମୟ ଆସିଗଲାଣି ଭାଇ, ଏଇ ଚାରିଟା ମିଷ୍ଟ୍ରି ବକ୍ସ କମ୍ପ୍ଲିଟ୍ କରିକି ଦେଖିବା ସେ କେତେ ଟଙ୍କା ଜିତୁଛି। ତ ଚାଲନ୍ତୁ ଭାଇ, ଫାର୍ଷ୍ଟ ମିଷ୍ଟ୍ରି ବକ୍ସ ମୁଁ ଖୋଲିବାକୁ ଯାଉଛି।
ନା ନା ଭାଇ,
ସନ୍ଦୀପର ବି ଛୋଟରୁ ଷ୍ଟାର୍ଟ କରିଥିଲି। କଣ ନା ନା ବଡ଼ ଡବା ଭାଇ, ସନ୍ଦୀପର ଏଇଠୁ 500 ବାହାରିଥିଲା ଛୋଟ ଡବାରୁ।
ନା ଭାଇ, ବଡ ବଡ ଡବା ଉଠାଅ। ମୋର ବଡ ମିଷ୍ଟ୍ରି ବକ୍ସ ଭାଇ। ଆଉ ତମେ ଓଲଟା କରିଦେଇଥିବ ଯଦି ପୁଣି କଣ ସେଇଟା କଣ?
ଓ ଭାଇ, ହଉ ଭାଇ, ତମ ପାଖରେ ତ ଚାରିଟା ଅଛି, ଯୋଉଟା ବି ଜିତିବ ତମର।
ବାସ୍ ବାସ୍, ଯୋଉଟା ବାହାରିବ ବାହାରିବ, ଆଉ କଣ।
ମାନେ ଛୋଟରୁ ନାହିଁ, ସିଏ ଆଗକୁ ବଡ଼ରୁ ଷ୍ଟାର୍ଟ କରିବ।
ବଡରୁ ଷ୍ଟାର୍ଟ କରିବା ଭାଇ।
ଲୋକ ଛୋଟରୁ ବଡ଼କୁ ଯାଆନ୍ତି, ଇଏ ବଡ଼ରୁ ଛୋଟକୁ ଯିବେ। ଆଉ ହଉ ଠିକ ଅଛି, ଚାଲ। ମୋର କଣ ଯାଉଛି, ତାଙ୍କର ଟାସ୍କ ସିଏ ବୁଝିବେ, ମୋର କଣ ଯାଉଛି। କମନ୍, ରେଡି?
ଚାଲ।
ଆପଣ କୁହନ୍ତୁ, ଏଇ ମିଷ୍ଟ୍ରି ବକ୍ସରେ କ'ଣ ବାହାରିବ, କ'ଣ ୱାର୍କଆଉଟ୍ ଅଛି, କେତେ ରେପିଟେସନ୍ ଅଛି, କେତେ ଟଙ୍କା ଅଛି? Come on, ready, 1, 2, 3, go. Excited ଆପଣ?
ପୁରା ଚାଲ, ଖୋଲ ଆଜି,
ଏକ୍ସାଇଟେଡ୍ ଆପଣ? ଏକ୍ସାଇଟେଡ୍ ହଁ କି ନାଇଁ କମେଣ୍ଟ ବତାନ୍ତୁ। ଦେଖେଇବି ତ ସତରେ କି ନା? ନା, ଆଜି ଥାଉ ନା, କାଲି କରିବା।
ଖୋଲ ଜଲ୍ଦି, ଏ ଜଲ୍ଦି ଖୋଲ।
ଥାଉ, କାଲି କରିବା, କାଲି କରିବା, ଥାଉ।
ଏ, ସେ ନେଇକି ପଳେଇଲାଣି ପଇସା 700 ଟଙ୍କା ଏପଟେ। ଖୋଲ ଜଲ୍ଦି। ଲେ ଭାଇ, ବହୁତ ବଡ ଡବା ଅଛି, ଏଥିରେ 2-3 ହଜାର ଟଙ୍କା ଥିବ ଆରାମସେ।
2-3 ହଜାର ଦେଖିବା ତ
ଆଉ ଗୋଟେ ବଣ୍ଡଲ ରବର ମରା ହେଇକି ଥିବ ପୁରା ୟା ଭିତରେ
ଭାଇ। ଦିଟା ବଡ଼ ବଡ଼ ବକ୍ସ ପାଇଯାଇଛନ୍ତି ଭାଇ।
ଆରାମସେ। ଓ
ଭାଇ, ଏତେ ବଡ଼ ବକ୍ସ କାଳିଆ ଥାଉ ନା, କାଲି।
ନାଇଁ ନାଇଁ, ଏ ଜଲ୍ଦି ଖୋଲ, ବଡ ବକ୍ସ।
ଇଏ ଭାଇ, ଏତେ ବଡ଼ ବକ୍ସରେ ମାତ୍ର 100 ଟଙ୍କା ଅଛି ଭାଇ।
କିଛି ନାହିଁ ଭାଇ, ଖାଲି
ଏତେ ବଡ଼ ବକ୍ସ ଭାଇ, ଖୋଲିବାକୁ ଗଲେ ଭାଇ 100 ଟଙ୍କା ବାହାରିଲା। ତ ଦେଖିବା ଆ ଭିତରେ କଣ ଅଛି। କଣ ବ୍ଲୁ ବ୍ଲୁ ଅଛି, ଦେଖିବା କଣ ଅଛି। ଶୁଭ ଅଛି
ଏଟା ଗୋଟେ ନୂଆ କଲରର ଚିଟ୍ ଦେଖିବାକୁ ମିଳୁଛି। ଏଥିରେ କଣ ଗୋଟେ ନୂଆ ଟାସ୍କ ଥିବ।
ହେଲା। ଜମ୍ପିଂ ଜ୍ୟାକ୍ସ, ନା ନା, ଜମ୍ପ ସ୍କ୍ୱାଟ୍ସ 30ର ଦୁଇଟା ସେଟ୍।
ଲେ ଭାଇ,
ଜମ୍ପ ସ୍କ୍ୱାଟ୍ସ ଅଛି 30ର ଦୁଇଟା ସେଟ୍। ତ ଦେଖିବା ଆମ କାହ୍ନା ଭାଇ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି କି ନାହିଁ।
ହେଇଗଲା
ତ ଆପଣ କରିବାକୁ ଚାହୁଁଛନ୍ତି?
ହେଇଗଲା। କରିବା ଫାଷ୍ଟ ୱାର୍କଆଉଟ୍, ଏବେ ଯାଇ ଥକା ହେଇନି, ଆରାମସେ କରିଦେବି।
ଆଚ୍ଛା ହଉ, ଚଲ, କମନ୍, ରେଡି। ତ ବର୍ତ୍ତମାନ କାହ୍ନା ଭାଇ ମାରିବାକୁ ଯାଉଛି 30ର ଦୁଇଟା ସେଟ୍ ଜମ୍ପ ସ୍କ୍ୱାଟ୍ସ। ଆଉ ଏଇଟା ଜିତିକି ଯିବେ 100 ଟଙ୍କା। ଏଇ ବଡ଼ ମିଷ୍ଟ୍ରି ବକ୍ସରୁ ବାହାରିଛି। କଣ ଆଗୁଆ କଣ ହଉଛି, ଆଗେ କମ୍ପ୍ଲିଟ୍ କର।
ମତେ ଲାଗିଲା ଭାଇ କହୁଛନ୍ତି ବୋଧେ ଜାଣିପାରିବେନି, ନେଇଯିବି ମୁଁ।
ଚାଲ ଚାଲ, ରେଡି, ଷ୍ଟାର୍ଟ, ଚାଲ।
ହଉ ଚାଲ।
1, 2, 3, 4, 5, 26, 27। ଭାଇ କଣ କମ୍ପ୍ଲିଟ୍ କରିଦେଲାଣି ଭାଇ ଗୋଟିଏ ସେଟ୍। ଆଉ ଗୋଟିଏ ସେଟ୍ ବାକି ଅଛି ଯେ ଜିତିବ କେମିତି? ଚାଲ, 29, 30, ଖତମ। ତ ଭାଇ କମ୍ପ୍ଲିଟ୍ କରିସାରିଛି ଗୋଟିଏ ସେଟ୍, ଆଉ ଗୋଟିଏ ସେଟ୍ ଅଛି, ସେଇଟା ଯଦି କମ୍ପ୍ଲିଟ୍ କରିଦେବେ ମୁଁ ଏମିତି ତାଙ୍କୁ 100 ଟଙ୍କା ଦେଇଦେବି।
ଭାଇ, 50 ଟଙ୍କା ଦେଇଦଉନ, ଗୋଟେ ସେଟ୍, ଗୋଟେ ସେଟ୍ ହେଇଗଲା।
ଏବେ ଦେବିନି ନା, ସେମିତି ହେବନି, ସେମିତି ହେବନି। ଆଉ ଗୋଟେ ସେଟ୍ ମାରିବ, 100 ଟଙ୍କା ଏକାଥରେ ନେବ। କାହ୍ନା ଭାଇଙ୍କର jump squat second set start ହେବାକୁ ଯାଉଛି, 30 repetition. Come on, ready, 1, 2, 3, 4, 15। କଣ ଏଇଟା ଜିତିଯିବ? 100 ଟଙ୍କା ନେଇଯିବ କଣ? କମନ୍ ୟାର। 29, 30। ଭାଇ କଣ କରିଦେଲା ଆମ କାହ୍ନା ଭାଇ। ଭାଇ ବହୁତ କଷ୍ଟ କରିଛି ଭାଇ, ଲେଗ୍ ୱାର୍କଆଉଟ୍ କରିବା ଭାଇ ଏତେ ସହଜ ନୁହେଁ ଭାଇ। ଏତେ ହଡ଼ବଡ଼ି କଣ ଦେବି ଭାଇ?
ଦେଇଦିଅ ଦେଇଦିଅ।
ତମେ ଭାଇ ବହୁତ କଷ୍ଟରେ କରିଛ, ତମକୁ 100 ଟଙ୍କା ନଦେଲେ ପାପ ଲାଗିବନି?
ହଉ,
ତ ହେଇଗଲାଣି ଭାଇ।
ଜୁଆର ହେଇଯିବା।
ତ ଦୁଇଟା ସେଟ୍ ଥିଲା 30ର ଜମ୍ପ ସ୍କ୍ୱାଟ୍ସ ମାରିଦେଲା, 100 ଟଙ୍କା ନେଇଗଲା। ବଡ଼ ମିଷ୍ଟ୍ରି ବକ୍ସରେ ମାତ୍ର ଛୋଟ ଆମାଉଣ୍ଟ ବାହାରିଲା। ଏବେ ଦେଖିବା ଭାଇ କଣ ହଉଛି। ଏବେ କଣ କୋଉଟା ଷ୍ଟାର୍ଟ କରିବ? ନେକ୍ସଟ, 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 ନେକ୍ସଟ।
ଏବେ ମିଡିୟମଟା ଖୋଲିଦବା ଟିକେ।
ମିଡିୟମଟା ଖୋଲିବ?
ହଁ,
ହଉ, ମିଡିୟମଟା ଖୋଲ। ତ ଭାଇ ଏବେ ସେକେଣ୍ଡ ମିଷ୍ଟ୍ରି ବକ୍ସ କାହ୍ନା ଭାଇଙ୍କର। ଦେଖିବା ଆମର ଲଙ୍ଗ ଭିଡ଼ିଓ ଏଡିଟର ଏଇଠୁ କେତେ ଟଙ୍କା ପାଉଛନ୍ତି, ହଁ କି ନାଇଁ? ଖୋଲିବି?
ଖୋଲ ଖୋଲ।
ଖୋଲିବି ତ? ଆପଣ କଣ କହୁଛନ୍ତି, ଆ ଭିତରେ କଣ ଥାଇପାରେ, କେତେ ଟଙ୍କା ଥାଇପାରେ, କମେଣ୍ଟରେ କୁହନ୍ତୁ।
ଦେଖିବିନି ଏଇଟା।
ଦେଖିବନି?
ଖୋଲ ଏଇଟା, ଦେଖିବା।
ଦେଖିଦଉନ, ଦେଖିଦଉନ, ଦେଖିଦିଅ ଟିକେ, ଦେଖିଦିଅ, ଏଇଠି ଦେଖିଦିଅ।
ଏଇଟା ଭଲ ଭଲ, ଏଇଟା ଭଲ ବାହାରିବ ବୋଧେ।
ଦେଖିବନି କହିଲ?
ଦେଖିଦବା, ଛାଡ଼।
ଆପଣ ଦେଖିବେ କି ନାଇଁ? ନାଇଁ, ଦେଖନ୍ତୁ ନା, ଭିଡ଼ିଓ ଅଧାରୁ ପଳେଇଲେ କେମିତି ହବ? କେମିତି ଜାଣିବେ କିଏ ଜିତିଲା, ହଁ କି ନାଇଁ କୁହନ୍ତୁ? ଆମେ ଭାଇ ଗୋଟିଏ କଥା କହିଦଉଛୁ, ଆମେ ଭିଡ଼ିଓ ବନଉଛୁ, କାଗଜ ଫାଗଜ ଆଣିଛୁ, ଲେକିନ ଆମେ ସେଇଟା ସେଫ୍ଟିରେ ରଖୁଛୁ, ନେଇକି ଘରକୁ ଯିବୁ, ହେଲା? ଏମିତି ରାସ୍ତାରେ ପକେଇବିନି ନା ପାର୍କରେ ପକେଇବିନି, ପାର୍କ ପ୍ରଦୂଷଣ ହବ, ହେଲା, ଖରାପ ଦେଖାଯିବ ନା। ମୁଁ ବେଶୀ ଜ୍ଞାନ ଦେବିନି ଏଇଠି।
ଅଧିକା ଟଙ୍କା ଅଛି।
ଏଇଠି କିନ୍ତୁ ଗୋଟେ ମୋତେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଗଲା। ଏଇଠି କ'ଣ ଅରେଞ୍ଜ ଅରେଞ୍ଜ ଦିଟା ବାହାରିଲାଣି ଭାଇ।
200 ଟଙ୍କାଟା କ'ଣ ବାହାରିଛି ଏଇ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖିବା ଭାଇ କ'ଣ ହଉଛି।
ଅଧିକା ଟଙ୍କା ଅଛି।
ତ ଦେଖାଯାଉ କ'ଣ ବାହାରୁଛି ଭାଇ। ଏଇଠି ତ ଭାଇ ଅରେଞ୍ଜ ଅରେଞ୍ଜ ଅଛି, ଟିକେ ଦେଖିବା କ'ଣ ବାହାରୁଛି। ଭାଇ ଟୋ ଟଚ୍ 200ଟା ରେପୁଟେସନ୍ ଭାଇ, ଟୋ ଟଚ୍ 200ଟା ରେପୁଟେସନ୍।
ଲେଗ୍ ୱାର୍କଆଉଟ୍ ଏବେ 60ଟା ମାରିଛି।
ଭାଇ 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 ଭାଇ, କ'ଣ ଏଇଠି ପଜିଟିଭ ସାଇନ୍ ଦେଖାଯାଉଛି?
200 ଟଙ୍କା ପାଇଁ 200ଟା ଟୋଟାଲ।
200 କ'ଣ ମୋ ପକେଟରେ ଯିବ? କ'ଣ ସତରେ କି କ୍ୱିଟ୍ କରୁଛ? କ୍ୱିଟ୍ ଭାଇ କର, ଦେଖ ତମ ପାଖରେ ଭଲ ମୌକା ଅଛି, 200 ଜିତିବ, 200ଟା ରେପୁଟେସନ୍।
ନେଇଯାଅ, ନେଇଯାଅ, ଏଇଟା ନେଇଯାଅ 200।
ମାନେ ଟୋ ଟଚ୍ ଭାଇ ଗୋଟିଏ ମାରିବା ପରେ ଗୋଟିଏ ଟଙ୍କା, 200ଟା ମାରିଲେ 200 ଟଙ୍କା ଭାଇ।
ହଉ ଭାଇ, 20ଟା ମାରିଛି, 20 ଟଙ୍କା ଦେଇଦିଅ।
ନା ନା, ସେମିତି ମିଳିବନି।
ଆଉ ଭାଇ କହିଲେ ଗୋଟେ ମାରିଲେ ଗୋଟେ ଟଙ୍କା।
ନା ସେମିତି ଆଉ ନା, ସେଠି ଲେଖା ହେଇଛି ଯେମିତି, ସେଇପାଇଁ ମୁଁ ଗୋଟେ ମାନେ ଲଗେଇଦେଲି ଗୋଟେ କ୍ୟାଲକୁଲେସନ। ଆଉ ମାରିବନି, କରିବନି, କରିଦଉନ ଭାଇ।
50ଟା ଟୋ ଟଚ୍ ହେଇଥିଲେ ମାରି ଦେଇଥାନ୍ତି। ଆଉ ଏତେ ଥାଉ ଥାଉ, ଆଉ ଗୋଟେ ବଡ଼ ଡବା ଖୋଲିବା। ଏଇଟା
ଦେଖିଦିଅ ଆମାଉଣ୍ଟ ଏଇଠି ଦେଖିଦିଅ, ନୋଟ ଏମିତି ଦେଖାଯାଉଛି ସବୁ, ଖାଲି ଦେଖିଦିଅ ଆଉ ତମେ ଦୂରରୁ ଏମିତି ଏମିତି ଦେଖିଦିଅ।
ଛାଡ଼ିବାକୁ ପଡୁଛି 200 ଟଙ୍କା ନୋଟକୁ।
ତ ଏଇ 200 ଟଙ୍କା ଗଲା ମୋ ପକେଟରେ, କାହିଁକି ସିଏ କରିବାକୁ ଚାହୁଁନାହାନ୍ତି, କ୍ୱିଟ୍ କରିବାକୁ ଚାହୁଁଛନ୍ତି। ତ ଭାଇ ମୋରି ଫାଇଦା ଅଛି, 200ଟା ମୋର କ'ଣ କୁଣ୍ଡଉଛି? ନା ନା।
ସନ୍ଦୀପ ଭଳିଆ 50 ଟଙ୍କା ନ ବାହାରିଯାଉ ମୋର, ଆଉ ଯୋଉ ଡବା ବଞ୍ଚିଲା, ନହେଲେ ପୁଣି ଭାଇଙ୍କ ପାଖକୁ ବୁଲିକି ଆସିବି ସନ୍ଦୀପ ଭଳିଆ, ଭାଇ 200ଟା କରିଦେବି, 200 ଟଙ୍କା ଦିଅ।
ତ ଫାଇନାଲି ଦୁଇଟା ମିଷ୍ଟ୍ରି ବକ୍ସ ସଲ୍ଭ ହେଇସାରିଛି, କିନ୍ତୁ ଗୋଟିଏ କମ୍ପ୍ଲିଟ୍ ହେଇନି, ଗୋଟିଏ କମ୍ପ୍ଲିଟ୍ ହେଇଛି। ଆଉ କାହ୍ନା ଭାଇଙ୍କ ପାଖରେ ବର୍ତ୍ତମାନ ଅଛି ମାତ୍ର 100 ଟଙ୍କା। ତ ଏବେ ଦେଖାଯାଉ ବାକି ଆଉ ଦୁଇଟା ବଞ୍ଚିଛି, ସନ୍ଦୀପକୁ କମ୍ପିଟିସନ ଦେଇପାରୁଛନ୍ତି କି ନାହିଁ ସେଇଟା ଚେକ୍ କରାଯାଉ। ତ ବର୍ତ୍ତମାନ କୋଉଟା କରିବା, କୋଉଟା କରିବାକୁ ଚାହୁଁଛ?
ଛୋଟଟା ଖୋଲିଦବା ଆଉ ବଡ଼ଟା ଲାଷ୍ଟକୁ ରଖିବା।
ତ ବର୍ତ୍ତମାନ ଦେଖ ଭାଇ କହୁଛି ନା, ଯେତେବେଳେ ଲୋଭ ଅତ୍ୟନ୍ତ ସୀମାକୁ ପଳାଏ ସେତେବେଳେ ଓଲଟା ହେଇଯାଏ। କାହିଁକି ସିଏ କହୁଥିଲେ ନା ମୁଁ ବଡ଼ରୁ ଛୋଟକୁ ଯିବି, ଏବେ ଡାଇରେକ୍ଟ ଛୋଟକୁ ପଳେଇ ଆସିଲେ, ସେଇ ପାଇଁ। ତ ଚେକ୍ କରାଯାଉ ଏଇ ଛୋଟ ବକ୍ସରେ କ'ଣ ବାହାରୁଛି।
ଛୋଟ ଖୋଲ,
ସନ୍ଦୀପର ତ ଭାଇ ଛୋଟ ବକ୍ସରେ ବଡ଼ା ଧମାକା ବାହାରୁଥିଲା 500 ଟଙ୍କା। ଏଇଠି ଦେଖାଯାଉ ଛୋଟ ବକ୍ସରେ କ'ଣ ବାହାରୁଛି। ତ ଆପଣମାନେ ରେଡି ଅଛନ୍ତି?
ମୋର ବି ବାହାରିବ ବୋଧେ।
ଏଇଠି କ'ଣ ଅଛି ଡିସାଇଡ୍ କରନ୍ତୁ। ଡିସାଇଡ୍ ନାହିଁ, ଆପଣମାନେ ଟିକେ ଭାବନ୍ତୁ ଆ ଭିତରେ କ'ଣ ଥାଇପାରେ
ଭାଇ ଜାଣି ବୁଝିକି ଏମିତି କରିଛନ୍ତି ଆଉ କି ମାନେ ଛୋଟ ଛୋଟରେ 500 ଟଙ୍କା ପୁରେଇ ଦେଇଛନ୍ତି, ବଡ଼ ବଡ଼ରେ 50 100 ଟଙ୍କା ପୁରେଇ ଦେଇଛନ୍ତି।
କ'ଣ। ତ ଦେଖାଯାଉ କ'ଣ ଅଛି ଆ ଭିତରେ।
ଭାଇ ତମେ ସାଇକୋଲୋଜି ଷ୍ଟୁଡେଣ୍ଟ ମତେ ଲାଗୁଛ କାହିଁ।
ତମେ କେମିତି ଜାଣି ଦଉଛ ଏମିତି? ହଁ, ସାଇକୋଲୋଜି ଷ୍ଟୁଡେଣ୍ଟ ନା। ତ ଚେକ୍ କରାଯାଉ, ଚାଲ ରେଡି, ଖୋଲିବି ତ?
ଚାଲ ଫାଡ଼ି ଦିଅ, ଫାଡ଼ି ଫାଡ଼।
ଚାଲ ଖୋଲିଦେଲି। ଆଉ ହଉ ଦେଖାଯାଉ କ'ଣ ବାହାରୁଛି। କ'ଣ ରେଡି କାହ୍ନା ଭାଇ?
ଚାଲ।
ଭାଇ କ'ଣ ସବୁଆଡୁ ସିଲ୍ ଅଛି, କୁଆଡୁ ଖୋଲିବି ମୁଁ?
ହୁଁ,
ସବୁଆଡୁ ସିଲ୍ ଅଛି କ'ଣ?
ଏଇଟା
ଓ ପାଇଲି ରେ ଭାଇ। ଇଏ ଭାଇ ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଗଲାଣି?
କହିଥିଲି ନା, କହିଥିଲି,
ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଗଲାଣି ଭାଇ?
ମୁଁ କହିଥିଲି।
500 ବାହାରିଲାଣି ଏଇ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖାଯାଉ କ'ଣ ଅଛି ଭାଇ। ତମେ କ'ଣ ଖୋଲୁଛ? ମୁଁ ଖୋଲିବି ନା ଆଉ।
ଟିକେ ବେଶୀ ଏକ୍ସାଇଟେଡ୍ ହେଇଗଲି 500 ଦେଖି ଟିକେ, 500 ଦେଖି ଟିକେ ବେଶୀ ଏକ୍ସାଇଟେଡ୍ ହେଇଗଲି ତ।
ହଉ ହଉ, 500, ଏଇ 500ଟା ଧରିଥାଅ, ଧରିଥାଅ ଖାଲି ହେଲା, ଏବେ ଦେବିନି ତମକୁ।
ପକେଟ
ଫାଷ୍ଟ ଟାସ୍କ କମ୍ପ୍ଲିଟ୍ କର। ନା ନା, ସେ ସବୁ ନା ଭାଇ। ଆବ୍ସ ୱାର୍କଆଉଟ୍ ଅଛି ଭାଇ, ଲେଗ୍ ପୁଲ୍ କ୍ରଞ୍ଚେସ୍ 30ଟା ଆଉ ଭି ନି ଅପ୍ସ 30ଟା। ଭାଇ ଏତେ ଇଜି କରିକି 500 ଟଙ୍କା ନେଇଯିବେ ଭାଇ। ୟାର କମନ୍ ୟାର, ତମ ନସିବ ବହୁତ ଭଲ ଅଛି।
ଗୋଟେ ମିନିଟରେ,
ସନ୍ଦୀପର ତ 200ଟା ମାରିବା ଥିଲା ଭାଇ, ମାତ୍ର 60ଟା କରିବା ଅଛି।
ଗୋଟେ ମିନିଟରେ ସାରିଦେବି, 30 30 ସେକେଣ୍ଡରେ 30 30ଟା ରେପ୍ସ।
ହଉ ହେଲେ ଏଇଟା କରିବା ପାଇଁ ଚାହୁଁଛ କି କ୍ୱିଟ୍ କରିବ?
ଆରେ କିଛି ବି ଗୋଡ଼ ହାତ ଭାଙ୍ଗିଗଲେ ବି କରିବା ଏଇଟା।
ଆରେ ଏଇଟା କ୍ୱିଟ୍ କରୁନ, ଆରେ ଏଇଟା କ୍ୱିଟ୍ କରିଦିଅ, 500 ମୋ ପକେଟରେ ଯିବ।
ଏଇଟା ହିଁ ତ କ୍ୱିଟ୍ କରି, ଏଇଟା ହିଁ ତ କ୍ୱିଟ୍ କରିବାର ନାହିଁ, ଏଇଟା ହିଁ ତ କ୍ୱିଟ୍ କରିବାର ନାହିଁ। ଚାଲ।
ହଉ ଚାଲ, ସେ କ୍ୱିଟ୍ କରିବାକୁ ଚାହୁଁନାହାନ୍ତି, ଏଇଟା କମ୍ପ୍ଲିଟ୍ କରିବେ। ତ ଏଇ ମିଷ୍ଟ୍ରି ବକ୍ସ ସଲ୍ଭ କରିବେ ସିଏ। ଚାଲନ୍ତୁ କରିବା। ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। କାହ୍ନା ଭାଇ କହିଲେ ପ୍ରଥମେ ମୁଁ ଭି ନି ଅପ୍ସ ମାରିବି 30ଟା, ତାପରେ ଯାଇକି ଲେଗ୍ ପୁଲ୍ କ୍ରଞ୍ଚେସ୍ 30ଟା କରିବି, ସରିଯିବ। ତାପରେ ସିଏ 500 ଟଙ୍କା ନେଇଯିବେ, ମୋ ପକେଟରେ ଅଛି ପଇସାଟା, ସିଏ ନେଇଯିବ। ଆଉ କମନ୍ ରେଡି, ଚାଲ ଷ୍ଟାର୍ଟ। 1 2 3 4 5 6। କ'ଣ କମ୍ପ୍ଲିଟ୍ କରିପାରିବେ କି ନାହିଁ? 8। କ'ଣ ଲାଗୁଛି 500 ଟଙ୍କା ନେଇପାରିବେ? 24, 25, 26, 27, 28, 29 ଆଉ 30 କମ୍ପ୍ଲିଟ୍ ହେଇସାରିଛି ଭାଇ। କମ୍ ଅନ୍ ୟାର, ସାବାଇଶ। ଲେକିନ୍ ଆଉ ଗୋଟେ ସେଟ୍ ଅଛି, ଏତିକିରେ କାମ ହବନି, ନହେଲେ 500 ଦିଆହବନି। ଏବେ କହିବନି କି 250 ଟଙ୍କା ଦିଅ।
ଏଇ ନା ନା, ହେଇଯିବ, ହେଇଯିବ। 250 ନାହିଁ, ପୁରା 500 ହିଁ ନେବି ଏଥର।
ହଉ ଚାଲ। ବର୍ତ୍ତମାନ ଏବେ ଲେଗ୍ ପୁଲ୍ କ୍ରଞ୍ଚେସ୍ ଷ୍ଟାର୍ଟ ହେବାକୁ ଯାଉଛି 30ଟା। ଯଦି ଏଇ 30ଟା କମ୍ପ୍ଲିଟ୍ କରିଦେଲେ ସିଏ, ହେଲେ ମୋ ହାତରୁ ତ ନାହିଁ, ସେ ମିଷ୍ଟ୍ରି ବକ୍ସରେ ଯୋଉ 500 ଟଙ୍କାଟା ଥିଲା ସିଏ ନେଇଯିବେ। ତ come on, ready, 1 2 3 go start. Come on, 1 2 3 4। କ'ଣ ଲାଗୁଛି କମ୍ପ୍ଲିଟ୍ କରି ହେବ କି ନାହିଁ? 6 7, କମ୍ ଅନ୍ ୟାର, କମ୍ ଅନ୍, 19, 20। କ'ଣ ଲାଗୁଛି କମ୍ପ୍ଲିଟ୍ ହେବ? 22, 23, 24, 25। ଲା ଫାଇନାଲି କମ୍ପ୍ଲିଟ୍ ହେଇଯିବ ଲାଗୁଛି ତ। 26, 27, 29, last one, 30 କମ୍ପ୍ଲିଟ୍। କାହ୍ନା ଭାଇ 500 ଜିତି ସାରିଛନ୍ତି ମିଷ୍ଟ୍ରି ବକ୍ସକୁ ସଲ୍ଭ କରିକି। ତ ଏମିତି କିଛି ଥିଲା। ଆମ କାହ୍ନା ଭାଇଙ୍କର ଆପ୍ସ କଣ ବାହାରିଗଲାଣି? ଆମ କାହ୍ନା ଭାଇ ପୁରା ମାରିଦେଲେଣି କଣ? ତ ସେମିତି କିଛି ତ 500 ନେବ ନା ନାଇଁ? ତ କାହ୍ନା ଭାଇ ଏଇ ଛୋଟ ମିଷ୍ଟ୍ରି ବକ୍ସ ସଲ୍ଭ କରିକି ବଡ଼ ଆମାଉଣ୍ଟ ପାଇସାରିଛନ୍ତି। ତ ନେବ? ଦେଇଦେଉନୁ ମତେ। ହଉ, ତ ୱାର୍କଆଉଟ୍ ସରିଛି, ମୁଁ ବି ଦେଇଦେବି, ହେଲା, ସେମିତି କିଛି ନାହିଁ।
ୱାର୍କଆଉଟ୍ କରିସାରିଲେଣି, ଆଉ ଦେବିନି।
ତ ଏଇ ମିଷ୍ଟ୍ରି ବକ୍ସ ସଲ୍ଭ ହେଇସାରିଛି। ତ ଦି ଜଣଙ୍କର ଛୋଟା ପ୍ୟାକେଟରେ ବଡ଼ା ଧମାକା ବାହାରିଲା। ଆଉ ଇଏ ବି ଜିତି ସାରିଛନ୍ତି, ସିଏ ବି ଜିତି ସାରିଥିଲା। ଏବେ ଏଇ ଯୋଉ ବକ୍ସଟା ଅଛି, ଏବେ ଡରରେ ଅଛ ବୋଧେ ତମେ? ଡରରେ ତ ନାହିଁ?
ଆଉ 100 ଟଙ୍କା ଦୂରରେ ଅଛି ସନ୍ଦୀପରୁ।
ଆଉ 100 ଟଙ୍କା ଦୂରରେ ଅଛନ୍ତି। ତ ଡ୍ର ହେଇନି ଏବେ ଯାଇ। ତ ଏଇଠି ଯଦି 200 ଟଙ୍କା ବାହାରିଲା, ଇଏ ଜିତିଯିବେ। ଯଦି ଏଇଠୁ 100 ଟଙ୍କା ବାହାରିଲା, ଡ୍ର ହେଇଯିବ। ତ କ'ଣ ହେଉଛି ମୁଁ ବି ଜାଣିନି, ମୁଁ ବି କନଫ୍ୟୁଜରେ ଅଛି, କାହିଁକି ଏଇ ପଇସାଟା ଯୋଉ ପୁରେଇଛନ୍ତି, ମା ପୁରେଇଛନ୍ତି, କେତେ ପୁରେଇଛନ୍ତି ଜଣା ନାହିଁ। ଏଇଟା କ'ଣ ଲାଗୁଛି? ଖୋଲିବି ମୁଁ? ନା ଥାଉ, ମୁଁ ନେଇଯାଉଛି, ଏଇଟା ମୁଁ ନେଇଯାଉଛି।
ଖୋଲିଦିଅ ଭାଇ। ଏଇଟା ଜିତିଆ ବାଲା ଡବା ଲାଷ୍ଟ।
ଆଚ୍ଛା, ତ ଆପଣମାନେ କମେଣ୍ଟରେ କୁହନ୍ତୁ ଏଇ ମିଷ୍ଟ୍ରି ବକ୍ସ ଭିତରେ କ'ଣ ବାହାରିବ, କେତେ ଆମାଉଣ୍ଟ ବାହାରିବ, ଆଉ କାହ୍ନା ଭାଇ ସେଇଟା କମ୍ପ୍ଲିଟ୍ କରିବା ପାଇଁ ଚାହିଁବେ ୟା ଫିର୍ କ୍ୱିଟ୍ କରିଦେବେ।
ଏଇଟା ଜିତିବି କି ଡ୍ର ହେଲା ଡିସାଇଡ୍ ହବ।
ଚାଲ, କମନ୍, ରେଡି, 1, 2, 3, ଗୋ ଷ୍ଟାର୍ଟ।
200 ଟଙ୍କା ହିଁ ବାହାରିବ, କାହିଁକି ନା 200 ଟଙ୍କା ହିଁ ବାହାରିବ ଭାଇ ମତେ ଲାଗୁଛି, କାହିଁକିନା ଗୋଟେ 200 ମନା କରିଦେଲେ ଆଉ ଗୋଟେ 200 ବାହାରିଲା ଭିତରେ।
100 ଟଙ୍କା ବାହାରିଛି, ସେଇଟା ବି ବ୍ଲୁ ବ୍ଲୁ ବାହାରିଛି ଭାଇ। ତ ଚେକ୍ କରାଯାଉ କ'ଣ ହଉଛି। ତ ଭାଇ ଏଇଠୁ ତ ମତେ ଅଲରେଡି ଯଦି ଏଇଟା କାହ୍ନା ଭାଇ ଯଦି କମ୍ପ୍ଲିଟ୍ କରିଦେବେ, ହେଲେ ଭାଇ ସନ୍ଦୀପ ଆଉ ଆର ଡ୍ର ହେଇଯିବ, କାହିଁକି ସିଏ 700 ଟଙ୍କା ଜିତିଛି, କାହ୍ନା ଭାଇ 600 ଟଙ୍କା ଜିତିଛନ୍ତି।
ତମେ ଭଲ ଲୋକ ନୁହେଁ।
ଏଇଟା ଯଦି ଜିତିବେ 700 ଟଙ୍କା ହବ ଆଉ ଡ୍ର ହେଇଯିବ। ଲେକିନ ଯଦି ଏଇଟା କମ୍ପ୍ଲିଟ୍ ନ କରିପାରିଲେ ଭାଇ କାହ୍ନା ଭାଇ ହାରିଯିବେ ଆଉ ସନ୍ଦୀପ ଆମର ଜିତିଯିବ। ତ ଦେଖାଯାଉ ଟାସ୍କ କ'ଣ ବାହାରୁଛି, ସେଇଟା ବି ତ ଆଗେ ଦେଖିବା ଆମେ କ'ଣ ବାହାରୁଛି।
ହାରି ତ ବିନି ଭାଇ,
ଚେକ୍ ଆଉଟ୍।
ହାରି ତ ବିନି ଭାଇ, ଡ୍ର କମ ସେ କମ କରିବି।
ଭାଇ ଦେଶୀ ଦଣ୍ଡ 50ଟା ବାହାରିଛି ଭାଇ, ଦେଶୀ ଦଣ୍ଡ 50ଟା ମାର ଆଉ 100 ଟଙ୍କା ନେଇକି ଯାଅ ଘରକୁ।
ଦେ ଭାଇ, ଦେଶୀ ଦଣ୍ଡ 50ଟାରେ 200 ଟଙ୍କା ଦଉନ, ମୁଁ ଜିତିଯିବି ସନ୍ଦୀପ।
ଭାଇ ତମକୁ 50ଟା ଦେଶୀ ଦଣ୍ଡି ତ ମାରିବା ଅଛି ଭାଇ, ଆରାମସେ, ଟାଇମ୍ ଲିମିଟ୍ ନାହିଁ, ଆରାମସେ ମାରିବା ଅଛି, ମାର ଆଉ 100 ଟଙ୍କା ନେଇକି ଯାଅ। ଯଦି ଚାହୁଁନ କ୍ୱିଟ୍ କରିଦିଅ, ମୋର କିଛି ନାହିଁ।
ନାଇଁ ନାଇଁ ଭାଇ, ଡ୍ର ଯିଏ ହାରିବିନି ମୁଁ।
ହାରିବନି କ'ଣ ଭାଇ, ତମକୁ କରିବାକୁ ପଡ଼ିବ, ନ ହାରିବା ଅଛି ହେଲେ।
କରିବି କରିବି, ଚାଲ।
ତ ଚାଲ ଚାଲ କର। ବ୍ଲୁ ବ୍ଲୁ ଭାଇ, ପରେ ଅରେଞ୍ଜ ଅରେଞ୍ଜ ବାହାରିଥିଲା, ଏବେ ବ୍ଲୁ ବ୍ଲୁ ବାହାରିଲା। ତ ଦେଖାଯାଉ ଏଇଟା କମ୍ପ୍ଲିଟ୍ କରିଦେଲେ 100 ଟଙ୍କା, ନ କମ୍ପ୍ଲିଟ୍ କରିପାରିଲେ ଖତମ। ତ ଏଇ 100 ଟଙ୍କା ଜିତିବା ପାଇଁ ଆମ କାହ୍ନା ଭାଇକୁ ଦେଶୀ ଦଣ୍ଡ ମାରିବାକୁ ପଡ଼ିବ 50ଟା। ତ ଚାଲ ମାର, ଏମିତି କହ, ଚାଲ ଚାଲ, Ready? Come on. Let's go. 1, 2, come on yaar, come on. 3. କଣ ଲାଗୁଛି କମ୍ପ୍ଲିଟ୍ କରିପାରିବେ? 19, come on yaar, 19, ଚାଲ come on, ଲାଗୁଛି କମ୍ପ୍ଲିଟ୍ ହବ? 20, 21, ଏଇ 100 ଟଙ୍କାଟା ନେବେ, ଏଇ 100 ଟଙ୍କାଟା। 29, come on, 30, କଣ 30 ମାରିନ? 30 ହେଇନି, କାଉଣ୍ଟ ହେଇନି, 30 କାଉଣ୍ଟ ହବନି, ହେଲା, ସେ ଆଉ ଥରେ ମାରିବ। 29ରେ ରହିଛନ୍ତି। ତ ନେକ୍ସଟ ରେଷ୍ଟ ପରେ 29 ପରଠୁ ଷ୍ଟାର୍ଟ ହବ। କମ୍ ଅନ୍, ରେଡି, ଚલો ଚલો ଚલો। 30, କମ୍ ଅନ୍ ୟାର, 31, କଣ ଲାଗୁଛି ହେବ କମ୍ପ୍ଲିଟ୍? 32, 42, କମ୍ ଅନ୍ ୟାର, 43, ସାବାଇଶ ସାବାଇଶ, 43, ମାର ମାର ମାର, କଣ ରହିଗଲା କଣ? ହଁ, ପୁରା କମ୍ପ୍ଲିଟ୍ କରିବ ନା?
ବହୁତ ଟାଇମ୍ ଅଛି, ଟାଇମ୍ ବହୁତ ଅଛି, ଆରାମସେ, ଟାଇମ୍ ଲିମିଟ୍ କିଛି ନାହିଁ।
ଟାଇମ୍ ବହୁତ ଅଛି, ମାନେ ଟାଇମ୍ ଲିମିଟ୍ ନାହିଁ ବୋଲି କିଛି ବି ନା। ହଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଟାଇମ୍ ଲିମିଟ୍ ରଖିବି ଆଉ ଏଇ 100 ଟଙ୍କା ବି ମୋ ପକେଟରେ ରଖିବି। ରୁହ।
ଏ ଭାଇ,
43ରେ ରେଷ୍ଟ କରିଥିଲେ, 44 ରୁ ଷ୍ଟାର୍ଟ ହେବ। Come on, ready, 1, 2, 3, go. 43, 44, 45, 49, 50, completed ଭାଇ। ଆଉ 100 ଟଙ୍କା ଜିତି ସାରିଛନ୍ତି। ମିଷ୍ଟ୍ରି ବକ୍ସ ଏଇଟା ସଲ୍ଭ ହେଇଯାଇଛି। ତ ଦେଖିବା, ଆଉ ଦେଖିବା କ'ଣ ଭାଇ, ଡ୍ର ହେଇସାରିଛି। ସନ୍ଦୀପ ଭାଇ ବି 700 ଜିତିଥିଲା, ଆମ କାହ୍ନା ଭାଇ ବି 700 ଜିତିଛନ୍ତି। ନିଅ ତମ ଆଉ ଲାଷ୍ଟ 100 ଟଙ୍କା ହେଲା।
ହେଇଗଲା, ଡ୍ର ହେଇଗଲା,
ତ ଏଇଟା ଥିଲା ତାଙ୍କର ଡ୍ର ହେଇଗଲାଣି।
ଜିତି ପାରିଲୁନି ଆଉ।
ଭାଇ କ'ଣ ଜିତି ପାରିଲେନି କିଏ ଦି ଜଣ ଭାଇ, ମୌକା ତ ଥିଲା, କିନ୍ତୁ ଭାଇ ସନ୍ଦୀପ ଭାଇ ଏଇଠି କିଛି ଗୋଟେ ମିସ୍ କରିଦେଲା ଭାଇ। ସିଏ ଯଦି ସେଇ ଟାସ୍କଟା କମ୍ପ୍ଲିଟ୍ କରିଥାନ୍ତା ଯୋଉ ଦିଟା ମିସ୍ କଲା ଭାଇ, 50 ଟଙ୍କା ପାଇଁ କାହିଁ ମାରିବି କହିଲା। ଦେଖ, ସେଇ 50 ଟଙ୍କା ଭାଇ ତାକୁ ଡ୍ର କରେଇକି ଛାଡ଼ିଲା। ଯଦି ସେଇ 50 ଟଙ୍କା ବାଲା ସେ ଟାସ୍କଟା କମ୍ପ୍ଲିଟ୍ କରିଦେଇଥାନ୍ତା, ଆରାମସେ କାହ୍ନା ଭାଇକୁ ବିଟ୍ କରିପାରିଥାନ୍ତା। କିନ୍ତୁ ସିଏ ଭାଇ ସେ 50 ଟଙ୍କା କହିଲା, ଛୋଟ ଆମାଉଣ୍ଟଟା କରିବିନି, ସେ ପାଇଁ ଭାଇ ହାରିଗଲା। କାଶ ଜିତି ତ ଥାନ୍ତା ଭାଇ। 50 ଟଙ୍କାଟା ମ୍ୟାଟର କରେନି, ଜିତିବାଟା ମ୍ୟାଟର କରେ ସେଇ, ହଁ କି ନାହିଁ? ତ ଏଇଠୁ ଜାଣିପାରିଲେ ଭାଇ ଛୋଟ ଛୋଟ ଜିନିଷ କେତେ ଇମ୍ପୋର୍ଟାଣ୍ଟ ଭାବ ଭାଇ। ତ ସେଇ 50 ଟଙ୍କା ଭାଇ ତାକୁ ହରେଇକି ଛାଡ଼ିଲା, ହରେଇ ତ ନାହିଁ, ଡ୍ର କରିଦେଲା। ତ ଆଜିର ଚ୍ୟାଲେଞ୍ଜଟା ଭାଇ ଡ୍ର ହେଇସାରିଛି ଆଉ କାହ୍ନା ଭାଇ ମିଷ୍ଟ୍ରି ବକ୍ସ ସଲ୍ଭ କରିକି 700 ଟଙ୍କା ଜିତିଛନ୍ତି ଆଉ ଆମ ସନ୍ଦୀପ ଭାଇ ମିଷ୍ଟ୍ରି ବକ୍ସ ସଲ୍ଭ କରିକି 700 ଟଙ୍କା ଜିତିଛନ୍ତି। ତ ଆଜିର ଏଇ ଚ୍ୟାଲେଞ୍ଜକୁ ମୁଁ ଏଇଠି ଡ୍ର କରିବାକୁ ଚାହୁଁଛି। କ'ଣ ଭାଇ, ଡ୍ର ହେଇସାରିଛି, ତ ସେମିତି କିଛି ଆଉ ଚାଲନ୍ତୁ।
ଭାଇ।
ଭାଇ, ଗୋଟେ କଥା କହିବି?
କଣ ହେଇଛି ତୋର?
ଏ ମ୍ୟାଚଟା ନା ମୁଁ ଜିତିଥାନ୍ତି।
ଡ୍ର ତ ହେଇସାରିଲା।
କେମିତି କୁହ?
କେମିତି?
ଭାଇ, ଯେବେ ତମେ କାହ୍ନାର ବକ୍ସ ଓପେନ କରୁଥିଲ ନା, ତେବେ ମୁଁ ଗୋଟେ ଏକ୍ସଚେଞ୍ଜ କରିଦେଇଥିଲି।
ଭାଇ, ତୁ କେତେବେଳେ ଏକ୍ସଚେଞ୍ଜ କରିଦେଲୁ? ମୋ କ୍ୟାମେରା
ମତେ ଲାଗିଲା ଇଏ ଛୋଟ ଡବାରେ କିଛି ନଥିବ। ମୁଁ ଯାଇକି ଭାବରେ ଏକ୍ସଚେଞ୍ଜ କରିକି ଏଇଟା ନେଇ ଆସିଲି। ଦେଖିଲି ଏଇଠି 500 ଟଙ୍କା, ଏଇଠି 500 ଟଙ୍କା ଥିଲା, ଏଇଠି କିଛି ତ ଭାଇ, ମ୍ୟାଚ୍ ତ ମୁଁ ଜିତିଥାନ୍ତି ଭାଇ, ଅବଭିୟସଲି।
ଏମିତି ସତରେ ହେଇଛି କି? କ୍ଲିପ୍ ଚେକ୍ କରିବା। ଭାଇ, ତୁ ହାରି ସାରିଛୁ, କ୍ଲିପ୍ ତୋର ଆଉ କିଛି ନାହିଁ ଭାଇ। ଦେଖ, ସେଇ ପାଇଁ କୁହେ ଭାଇ, ଅତି ଲୋଭ ମୃତ୍ୟୁର କାରଣ।
କଣ ଭାଇ?
ଭାଇ, ଏଇଠି 500 ଟଙ୍କା ଥିଲା, ସିଏ ଭାବିଲା ଏଇଠି ନଥିବ, ଏଇଠି କମ ପଇସା ଥିବ, ସେଇ ପାଇଁ ଚେଞ୍ଜ କରିଦେଲା।
ଛୋଟ box ଥିଲା ଆଉ। ଛୋଟ ବକ୍ସ ଥିଲା ଆଉ।
ଦେଖ, ଛୋଟା ପ୍ୟାକେଟ ବଡା ଧମାକା। ତ ହାରିଲୁ ନା? ଆଉ ଏବେ କଣ ଶିଖିଲୁ ଏଇଠୁ?
କେମିତି ହାରିଛି? ଡ୍ର ହେଇଛି। ହଁ, ଲାଲଚ ବୁରି ବୋଲା।
ଲାଲଚ ବୁରି ବାଲା, ହିନ୍ଦୀରେ ପୁରା କହିଦେଲାଣି। ତ କାହ୍ନା ଭାଇଙ୍କ ନସିବ ସାଥ ଦେଲା ନା କାହ୍ନା ଭାଇ? ହଁ, ସିଏ ଚେଞ୍ଜ କଲା, ତମର ଫାଇଦା।
ତା ଲୋଭ ଚକ୍କରରେ ମୁଁ ଜିତିଗଲି ଆଉ।
ସେଇଟା ଆଉ।
ଭାଇ, ଯିଏ ଜିତିଲା, nice to meet you bro.
Nice to meet. ଏଇଟା କଣ ଭାଇ? ତ ଏମିତି କିଛି ଥିଲା ଆଜିର ଚ୍ୟାଲେଞ୍ଜ।
ଜିତା ଜିତି ନାହିଁ, ଡ୍ର।
ଆଉ ଦି ଜଣଙ୍କର ଡ୍ର ହେଇସାରିଛି। ସିଏ ତାର କରାମତି କଣ କରିଛି ସିଏ ଜାଣିବ ଭାଇ କ୍ୟାମେରା ପଛରେ।
କିଏ ଜାଣିନଥିଲେ, କିଏ ବି
ସେଇଟା ଆମେ ବି ଜାଣିନୁ। ତ ଭାଇ, ସିଏ କୁଆଡୁ କୁଆଡୁ କୁଆଡେ ଆମର ନଜର ଆଗରୁ ଆମକୁ ବନ୍ଦୀ କରିଦେଲା, ଆମେ ଜାଣି ବି ପାରିଲୁନି। ତ ଏଇଟା ଥିଲା କିଛି ଆଜିର ଚ୍ୟାଲେଞ୍ଜ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଆଜିର ଚ୍ୟାଲେଞ୍ଜଟା କେମିତି ଲାଗିଲା, ଏଇ ଦୁଇ ଜଣଙ୍କର ଏଫର୍ଟ କେମିତି ଲାଗିଲା, ସେଇଟା ବି ଡେଫିନେଟଲି ବତାନ୍ତୁ। ଆଉ ଆପଣମାନେ ବି ଯଦି ଥାନ୍ତେ ଏଇ ମିଷ୍ଟ୍ରି ବକ୍ସ ସଲ୍ଭ କରିବାରେ, ଆପଣ କେତେ ଟଙ୍କା ଜିତିଥାନ୍ତେ, ସେଇଟା ଡେଫିନେଟଲି କମେଣ୍ଟରେ ବତାନ୍ତୁ। ଏଇଠି ରହିଲୁ। ଜୟ ଜଗନ୍ନାଥ, ଓଡ଼ିଶା।
ଜୟ ଓଡ଼ିଶା।